ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେହ ଖରାପ ଥିବାରୁ ବ୍ଲଗ୍ଟି ଷ୍ଟାର୍ଟ କରିପାରୁନଥିଲି, 2 ଦିନ ହେଲାଣି ବ୍ଲଗ୍ଟି ବନେଇ ପାରୁନଥିଲି। ଆଜି ଟିକେ ଦେହ ଭଲ ଲାଗୁଛି। ଚାଲନ୍ତୁ, ଆଜି ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଠାକୁର ପୂଜା ପାଇଁ ଫୁଲ ତୋଳିବା। ବର୍ଷା ହେଉଛି, ସକାଳୁ ଫୁଲ ତୋଳା ହେଇନି। ବର୍ଷା ଏବେ ଟିକେ କମିଛି, ଫୁଲ ତୋଳିବା ପାଇଁ। ଠାକୁରଙ୍କ ପାଇଁ କେତେ ସାରା ଫୁଲ, ତୁଳସୀ ସବୁ ତୋଳି ଆଣିଛି। ଠାକୁରଙ୍କୁ ଏବେ ପୂଜା କରିବା। ଦେଖନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ମଧ୍ୟ କରନ୍ତୁ, କମେଣ୍ଟରେ କୁହନ୍ତୁ କିପରି ଲାଗିଲା। ଏବେ ତ ମୋର ପୂଜା ସରିଗଲାଣି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ଏଠି ଭାଜିଦେଲ। କୁଲୁ ଶୋଇଛି, ମିକୁଲୁ। ଏବେ ସ୍କୁଲ ପଳେଇଲା। ବର୍ଷା ପାଗ ପୁରା ହେଇଛି, ପୁରା କାଉଁଳିଆ ହେଇଛି। ବର୍ଷା ବି ପକେଇଲାଣି। ଦେଖନ୍ତୁ, ବର୍ଷା ପକେଇଲାଣି ପୁରା ଠପ ଠପ ହେଇକି। ଚାଲନ୍ତୁ, ବୋଉ ଏବେ କ'ଣ ଚୁଲି ଲଗେଇଛନ୍ତି, କ'ଣ ରୋଷେଇ କରୁଛନ୍ତି ନା କ'ଣ ଦେଖିବା। ଦେଖନ୍ତୁ, ମୋ ଗାଲ କେମିତି ପୁରା ଫୁଲିକି ରହିଛି। ମୁଁ କଥା କହିପାରୁନି ଟୋଟାଲି। ଯେଉଁମାନେ ପୁରା ସାରା ଜୀବନ କଥା କହିପାରୁନଥିବେ, ତାଙ୍କୁ କ'ଣ ଫିଲ୍ ହେଉଥିବ? ମୁଁ ପୁରା ଗୋଟେ ଦିନ 2 ଦିନ କଥା ନ କହିକି ଏତେ କଷ୍ଟ ହେଇଛି ମୋତେ, ଖାଇପାରୁନଥିଲି, କଥା କହିପାରୁନଥିଲି। ଗୋଟେ ଦୁଇ ଦିନ କଥା ନ କହିକି ମୋର ପୁରା ହାଲତ ଖରାପ ହେଇଯାଇଛି। କେମିତି କଥା କହିବି, କେମିତି କଥା କହିବି ହେଉଥିଲି। ଏବେ ଟିକେ ଭଲ ଲାଗିଲାଣି। ମେଡ଼ିସିନ ଖାଉଛି। ଖାଇବା ବି ଠିକ୍ସେ ଖାଇପାରୁନି। ବର୍ଷା। ଏବେ ମେଡ଼ିସିନ ଖାଇଦେଲି, ତାପରେ ରୋଷେଇ କରିବା। ଆଉ ଟିକେ 5 ମିନିଟ୍ ଖଣ୍ଡେ ରେଷ୍ଟ ନେଇ ତାପରେ ରୋଷେଇ କରିବା। 11ଟା ବାଜିଲାଣି, ରୋଷେଇ କରିବା। ରୋଷେଇ କରିସାରିଲେ ଝିଅ ଆସିବ ସ୍କୁଲରୁ, ଖାଇବ। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ରୋଷେଇ ଅଲରେଡ଼ି କରିସାରିଲିଣି। ଏଠି ଡାଲି ବଘାରୁଛି, ଡାଲି ବଘାରୁଛି। ମାଛ କରିଛି, ଦେଖନ୍ତୁ, ମାଛ କରିଛି। ମାଛ ମସଲା ଦିଆହେଇଛି, ମାଛ ମସଲା ଦିଆହେଇଛି। ଝିଅ ଖାଇବନି, ଖାଇବନି ଆଇଁଷ ବୋଲି, ସେଥିପାଇଁ ଦିଆହେଇଛି। ମାନେ ଡାଲି କରିଛି, ତା ପାଇଁ ଆଳୁ କୋରିକି ଭଜା କରିବି। ଆଳୁ କୋରିକି ରଖିଛି, ଭଜା କରିବି। ଜୋର ବର୍ଷା ଆସିଲାଣି। ଧନ ସ୍କୁଲରୁ ଆସିଲା, ଏତେ ଜୋର ବର୍ଷା ହେଲାଣି, କେତେ ଜୋର ନା ପବନ ଉଡ଼ୁଛି କେମିତି। ଧନ ଏବେ ସ୍କୁଲ ପଳେଇ ଆସିଲା।
ହଁ, ମୁଁ ଆସିଗଲି।
ପଳେଇ ଆଉ ଯିବୁନି? ଏତେ ଜୋରରେ ବର୍ଷା ହେଲାଣି, ଝିଅ ସ୍କୁଲରୁ କେମିତି ଆସିବ? ଏତେ ଜୋରରେ ବର୍ଷା ହେଉଛି।
ଆମେ ଯାଇଥିଲୁ ଯୋଉଠି ଲାଇବ୍ରେରୀ ଅଛି,
ଧନ ଏଠି ବୋଉଙ୍କୁ ନେଲ୍ ପଲିସ୍ ପିନ୍ଧେଇ ଦେଉଛି। ଦେଖନ୍ତୁ, ବୋଉଙ୍କୁ ସବୁବେଳେ ପିନ୍ଧେଇ ଦିଏ ସେ ନେଲ୍ ପଲିସ୍। ବର୍ଷା ପାଇଁ ବୋଉଙ୍କର ଗୋଡ଼ ହାତ ସବୁ ଥଣ୍ଡାରୁ ଫୁଲିଲା ଭଳିଆ ହେଇଛି। ମୁଁ ତେଲ ଘଷି ଦେଉଛି। କିନ୍ତୁ ଧନ ଏଠି ଆଜି ସନ୍ତୁଳା ଖାଉଛି, ରୁଟି ସନ୍ତୁଳା କେତେ କଷ୍ଟରେ ଖାଉଛି। ଆଇଁଷ ଖାଇବନି, ମାଛ ଖାଇବନି, କିଛି ଖାଇବନି, ଅଣ୍ଡା ଖାଇବନି। ମାନେ ଏବେ ଭାଲୁକୁଣି ଏବେ ଖାଇବୁ? ହଁ, ସେଇପା କହୁଛି, ଏବେ ଖାଇବନି। ଭାଲୁକୁଣି ଓଷା ପାଇଁ ରୁଟି ସନ୍ତୁଳା ଖାଉଛି। ହଁ, ମୁଁ ତ ଖାଇସାରିଲିଣି। ସେମାନେ ଖାଇସାରିଲେଣି। ଭଲସେ ଖାଇଦେ। ଏ ଦି ଜଣ ଶୋଇଛନ୍ତି ଏଠି, ଖାଇସାରିକି ଅନେଇଛନ୍ତି କେମିତି। ନିରୀହ ମୁହଁ, ଭାରି ଶୈତାନ। ଇଏ ତ ବହୁତ ଶୈତାନ। ହଁ, ଇଏ ଟିକେ ଅଛି ଆଉ ଇଏ ଅଳ୍ପ। ଆଉ ଇଏ ଟୋଟାଲ ନୁହଁ। ହଁ, ଇଏ ପୁରା ଚୁପ୍ ଶୈତାନ।
ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ରହିଲି, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍।